ଲବଣଗିରିରେ ଚେନ୍ ଝାମ୍ପିବା ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। ଫେରାର ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ବାନ୍ଧିଲା ପୋଲିସ। ଝାଡ଼ଖଣ୍ଡରୁ ଖସି ଆସି ବଡ଼ବିଲରେ ଲୁଚିଥିବା ବେଳେ ଉଠାଇ ଆଣିଲା ଏୟାରଫିଲ୍ଡ ଥାନା। କଣ କରିବେ ସୁଜାତା କାର୍ତ୍ତିକେୟନ? ଛୁଟିକୁ ବଢ଼ାଇଲେନି ସରକାର। ଆଜିଠାରୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଛୁଟି ଆଉ 6 ମାସ ବଢ଼ାଇବାକୁ କରିଥିଲେ ଆବେଦନ। ବୈକୁଣ୍ଠ ଧାମ ଆଶ୍ରମର ଆତ୍ମଘୋଷିତ ବାବାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଶ୍ରମ ବାହାନାରେ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗ ଆଣିଲେ କେନ୍ଦୁଝର ବାସିନ୍ଦା। ଶହୀଦନଗର ଥାନାରେ ଏତଲା। କନ୍ଧମାଳ ଜିଲ୍ଲା ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ସନ୍ତୋଷ କୁମାର ବାଗଙ୍କ ବିରୋଧରେ ଅଭିଯୋଗ ଆଣିଲେ 9 ୱାର୍ଡ ମେମ୍ବର। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଜବତ ଗଞ୍ଜେଇ ଓ ଟଙ୍କା ଲୁଚାଇ ନିଲମ୍ବିତ ହେଲେ ଅବକାରୀ ଅଧିକାରୀ। ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଭୀମପଡ଼ାରୁ ଜବତ ଗଞ୍ଜେଇ ଓ 1.5 ଲକ୍ଷ ଟଙ୍କା ଦର୍ଶାଇ ନଥିଲେ। ବରଗଡ଼ ଧନୁଯାତ୍ରା ପାଇଁ ଖୁବ୍ ଶୀଘ୍ର ହେବ କଂସ ଅଡିସନ। ଲାଞ୍ଚ ଅଭିଯୋଗ ପରେ ଏଥର ବାଦ୍ ପଡ଼ିଛନ୍ତି ହୃଷିକେଶ ଭୋଇ। ଗତଥର ଚୟନ ବେଳେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ଥିବା 4 କଳାକାରଙ୍କ ମଧ୍ୟରୁ ଜଣଙ୍କୁ କରାଯିବ ଚୟନ।